ତ ଜଗନ୍ନାଥ ଯେହେତୁ ଅଛନ୍ତି, ତାଙ୍କ ସ୍ନାନ ମଣ୍ଡପଟି ବି ଏଇ ଜାଗାରେ ଅଛି। ପୁରୁଣା ଏଇ ଜାଗାରୁ ଆକ୍ଚୁଆଲି ପାଣିଟା ବାହାରୁଛି। ବଡ଼ ହାତୀଟେ ହେଇଛି, ହାତୀ ମୁହଁରୁ ପାଣି ବାହାରୁଛି। ସେଇ ଜାଗାରେ ପ୍ରି ୱେଡ଼ିଂ ଫଟୋସୁଟ୍ ଗୋଟେ ଚାଲିଛି। ସୋ ଏଇ ଜାଗାରେ ଦେଖିପାରୁଥିବେ ଅଛନ୍ତି ଶ୍ରୀ ବିଷ୍ଣୁ ବା ବିଷ୍ଣୁ ଏବଂ ତାଙ୍କର ପାଦ ତଳୁ ହିଁ ଝରଣାଟି ଏଇ ଜାଗାରେ ବାହାରିଛି।
ଖାଇଲେ ସିନା କଣ ବୟସ।
ଏ ପାଣି ବର୍ଷ ତମାମ ବାହାରୁଛି ଏମିତି, କେବେ ବି ଶୁଖୁନି ନାଇଁ କି? ଯାହା ହଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବିଏମ୍ସି ବାଲା କେମିତି ଗୋଟେ ରାସ୍ତାକୁ ବର୍ଷେ ଭିତରେ ଛଅ ଛଅ ଥର ତାଡ଼ନ୍ତି ଦେଖନ୍ତୁ, ଏମିତି ସବୁଆଡ଼େ କରୁଛନ୍ତି। ମୁଁ ସେଇଥିଲାଗି ଏମାନଙ୍କୁ ମହମ୍ମଦ ବିନ୍ ତୁଗଲକ କୁହେ। ତୁଗଲକ ଜାଣିଥିବେ, ଇତିହାସର ସବୁଠୁ ପାଗଳ ରାଜା। ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ, ରାଜଧାନୀ କି ଦୁଇ ଦୁଇ ଥର ବଦଳାଇବା ଲୋକ ସିଏ। ତେଣୁ ଏସବୁ ପାଗଳାମି, ଲଙ୍ଗ ଟର୍ମ ଭିଜନ ବା ପ୍ଲାନିଂ ନଥିଲେ ଏଇଭଳି ଅବସ୍ଥା ହୁଏ। ଛାଡ଼ନ୍ତୁ। ସୋ ଆମେ ଆଜି ବାହାରିଛେ ଯିବା ପାଇଁ ନିର୍ମଳ ଝର। ଆକ୍ଚୁଆଲି ନିର୍ମଳ ଝର ବିଷୟରେ ଆପଣମାନେ ଆଗରୁ ଶୁଣିଥିବେ। ସୋ ନିର୍ମଳ ଝର ପାଖାପାଖି ମୁଁ ଆରାଉଣ୍ଡ 10 ବର୍ଷ, 10 ବର୍ଷ ତଳେ ଖଣ୍ଡେ ଯାଇଥିଲି। ତାପରେ ନିର୍ମଳ ଝର ଯିବାର ଆଉ ମୌକା କେବେ ମିଳିନି। ସୋ ଆଜି ନିର୍ମଳ ଝର ଟିକେ ଯିବା, ବହୁତ ଇଚ୍ଛା ଦେଖିବା ପାଇଁ। ଆଣ୍ଡ ବୁଲିକି ମୁଁ ଆପଣଙ୍କୁ ଦେଖେଇବି। ଯଦି ବା ଦେଖିଛନ୍ତି, ତାହେଲେ ଆଉ ଥରେ ଦେଖିଦିଅନ୍ତୁ ଯେ ଆଫ୍ଟର 10 ଇୟର୍ସ ବା କୋଭିଡ଼ ପରେ କେମିତି ଦେଖାହେଉଛି, ତା'ର ନଜାରା କେମିତି ଅଛି। କାରଣ ପୂର୍ବଥର ଯେତେବେଳେ ଯାଇଥିଲି, ମେନ୍ କୁଣ୍ଡ ଯେଉଁଟା ଥିଲା, ଏଇଟା ବହୁତ ଅପରିଷ୍କାର ଦେଖାହେଉଥିଲା। ସୋ ହୋପଫୁଲି ଏଥର ସଫାସଫି ହେଇକି ଭଲ ଦେଖାହେଉଥିବ। ସୋ ଏବେ ଆଉ କାଳ ବିଳମ୍ବ ନ କରିବାନି, ଜଲ୍ଦି ଜଲ୍ଦି ମାଡ଼ିଯିବା। ସୂର୍ଯ୍ୟକିରଣ ଧୀରେ ଧୀରେ ପଡ଼ିବାକୁ ଲାଗିଲାଣି ଏବଂ ଏଇ ଜାଗାରୁ ପାଖାପାଖି 100 କିଲୋମିଟର୍ସ ହେବ, I guess 100+ ହେବ, 130 ଖଣ୍ଡେ ହେବ। ତେଣୁ ଆରାଉଣ୍ଡ 3 ଘଣ୍ଟା ଲାଗିବାଟା ସ୍ୱାଭାବିକ। ସୋ କାଳ ବିଳମ୍ବ ନ କରିକି let's go. ଏଇଟା ଆସିଗଲେ ବର୍ତ୍ତମାନ ଆମେ ITR ରାସ୍ତାକୁ। ଏ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ସେଟା ହେଉଛି ଖଣ୍ଡଗିରି ଯିବାକୁ ରାସ୍ତା। ମୋ ପଛପଟେ ହେଉଛି ସେଟା ITR ଯିବାକୁ ରାସ୍ତା। So please stay tuned and keep watching.
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it, fuse like a magnet. Lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shit tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move fast. New shoes, new tracks, like who's that? I'm new, come back, better than last. Yeah, it's a new me, never gonna look back. I'm never gonna look back. 'Cause damn,
ଏଇଟା ଆସିକି ପହଞ୍ଚିଗଲେ ଆଜ୍ଞା ନାଚୁଣୀ। ହଁ, ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, ଏ ଭିତରକୁ ଗଲେ ନାଚୁଣୀ। ଏଇଠି ବି ଗୋଟେ ଜବରଦସ୍ତ ମାନେ ଭଲ ବଡ଼ ମନ୍ଦିର କ'ଣ ଅଛି ମୋର ମନେ ପଡ଼ୁନି, ଗେଟ୍ଟା ଦେଖାଉନି ବି ତାର ଏପଟେ। ନାଚୁଣୀରେ ଆସିକି ପହଞ୍ଚିଗଲେ ଇଏ ସେ ଜାଗାରୁ ଆଉ 40 କିଲୋମିଟର୍ସ ପାଖାପାଖି ରହିଲା ବୋଧେ ଖଲିକୋଟ। ଅନ୍ ଟାଇମ୍ ଅଛି ଆଜ୍ଞା, ଶୀଘ୍ର ଯାଇକି ପହଞ୍ଚିବା।
I was built to last. You move slow and I move fast, and that's facts. Only I can make a change. Slowly take a step today. I will never be the same, 'cause that's what it takes.
Barkul 20। ଆଉ ଏଇଠି ଦେଖନ୍ତୁ, କାଙ୍କଣ ଶିଖରୀ ବୋର୍ଡ଼ ବି ବାଡ଼ିଆ ହେଇଛି, ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବାଁ ପଟେ, କାଙ୍କଣ ଶିଖରୀ 6 କିଲୋମିଟର।
ମୁଁ ୟାର ବ୍ଲଗ୍ କରିଥିଲି, ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ଦେଖିପାରିବେ। ଏ ଜାଗାରେ ଜଗନ୍ନାଥଙ୍କୁ କଳାପାହାଡ଼ ଭୟରେ ଆଣିକି ଲୁଚେଇକି ରଖାଯାଇଥିଲା। ଏଇଟା ବି ଗୋଟେ ବଢ଼ିଆ ମନ୍ଦିର ହେଇଛି। ତ ଏବେ ଆଉ I guess ହଁ, ମାତ୍ର 35-40 କିଲୋମିଟର ଆଉ ରହିଲା, ଚଢ଼ିଯିବା ଚାଲନ୍ତୁ। କେଶପୁର ଘାଟି, I guess Khallikote ଏଇପଟେ ମାତ୍ର ଆଉ 3 କିଲୋମିଟର, ନିର୍ମଳ ଝର 5 କିଲୋମିଟର ମାତ୍ର।
To the top, I'll get it. I got one life, I'ma do all to win it. I do what's right, push until I fall. I'm slipping to get back up. Always stand tall, I'm grinning. I got cuts real deep in bruised and scarred. I had to learn how to think with my head not heart. I've been chewed up, spit out, torn apart. But picking up all the pieces is a form of art. I'm never gonna look back, 'cause damn, I was built to last. You move slow and I move fast, and that's facts. Only I can make a change. Slowly take a step today. I will never be the same, 'cause that's what it takes.
ସାମ୍ନାରେ ନିର୍ମଳ ଝର ଲେଖା ହେଇଛି, I guess then right hand side କି ପାଖାପାଖି ହେଇଗଲେ। ବ୍ରହ୍ମପୁର 57, ଫୁଲବାଣୀ 172, ଭଞ୍ଜନଗର 87, ଆସିକା 47 ଏଇପଟ ରାସ୍ତା। ନିର୍ମଳ ଝର ଏଇଠୁ ଆହୁରି 500 ମିଟର। ଓ ୟେସ୍, ଆସିଗଲେ ନିର୍ମଳ ଝର ମନ୍ଦିର, ଫାଇନାଲି ରେଡ଼ି। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ନିର୍ମଳ ଝର ମନ୍ଦିର ନିକଟରେ। ସୋ ନିର୍ମଳ ଝର ମାନେ ଖଲିକୋଟଠୁ ଆରାଉଣ୍ଡ, ଖଲିକୋଟ ଟାଉନଠୁ ପାଖାପାଖି 2 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଭଗବାନ ବିଷ୍ଣୁଙ୍କୁ ଡେଡିକେଟ୍ ହେଇଛି ମନ୍ଦିରଟା। ତ ପାଖାପାଖି 300ରୁ ଅଧିକ ବର୍ଷ ପୁରୁଣା ମନ୍ଦିର। ଆଉ ଏଇ ଜାଗାର ବୈଶିଷ୍ଟ୍ୟ କ'ଣ ଜାଣିଛନ୍ତି? ଯେ ଏ ଜାଗାରେ କୁଆଡ଼େ ବିଷ୍ଣୁଙ୍କର ପାଦରୁ ଝରୁଛି ଝରଣା, ଯେଉଁଟାକି ଏଗେନ୍ ଇଷ୍ଟର୍ଣ୍ଣ ଘାଟରୁ ଆସିଛି। ସୋ ବିଷ୍ଣୁଙ୍କ ପାଦରୁ ଝରୁଛି ଝରଣା। ଯେମିତି ଆପଣ ଦେଖିଥିବେ କଣ୍ଟିଲୋ ନୀଳମାଧବଙ୍କଠି ବିଷ୍ଣୁଙ୍କର ଦକ୍ଷିଣ ହସ୍ତ ବା ଦକ୍ଷିଣ ହସ୍ତ କାଣି ଆଙ୍ଗୁଠିରୁ ଝରିଥାଏ ଝରଣା, ଛୋଟ ଝରଣାଟି, ଆଉ ତାକୁ ବି ପାଦୁକ ହିସାବରେ ଦିଆଯାଏ। ଠିକ୍ ଏଇ ଜାଗାରେ ବି ସେଇଭଳି ଅଛି। ବିଷ୍ଣୁଙ୍କ ବାଦେ ବି ଆହୁରି ବହୁତ ଗୁଡ଼ିଏ ଛୋଟ ଛୋଟ ବଡ଼ ମନ୍ଦିର ଏ ଜାଗାରେ ଅଛି। ବଟ୍ ସେ ଯେଉଁ ପାଣି ଝରଣା ପ୍ଲସ୍ ଗୁପ୍ତ ଗଙ୍ଗା ବି ଏ ଜାଗାରେ ଅଛି ବୋଲି ଗୋଟେ ଆମେ ଶୁଣିଛୁ, ଯେଉଁଟାକି ଏଗେନ୍ ତଳୁ ପାଣି ଝରୁଛି। ଆପଣ ଯଦି ମୋର ଗୁଆଝର ବ୍ଲଗ୍ ଦେଖିଥିବେ, ସେଥିରେ ବି ଦେଖିଥିବେ ଯେମିତି ପାଣି ପୁରା ମାନେ ପିଓର ପାଣି ଯେମିତି ଝରୁଛି ଉପରୁ, ଠିକ୍ ସେଇଭଳି ଏଇ ଜାଗାରେ ଫେନୋମେନା ଅଛି। ସୋ ଚାଲନ୍ତୁ, ଆଉ ବିଳମ୍ବ କରିବାନି, let's get straight into business. ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବୁଲିକି ଦେଖେଇବି ଗୁଆଝର। So please stay tuned and keep watching. Entry ଏଇଟା ଗୁଆଝରକୁ। ଗହଳି ବହୁତ ଅଛି ଦେଖିକି ଲାଗୁଛି। ବାহ, ଜୋତା ବାହାରେ ରଖିଦେଲେ। ଆରେ ବାহ, କ୍ୟାମ୍ପସଟା ପୁରା ଜବରଦସ୍ତ ହେଇଛି। ସବୁ ଗୁଡ଼ା ପୁରାତନ ମନ୍ଦିର, ପୁରୁଣା କାଳିଆ ମନ୍ଦିର। ନନା ବି ଏଠି ଅଛନ୍ତି, ନନାଙ୍କ ସାଙ୍ଗରେ ବି କଥା ହେବା। ଓ ଗୋଟେ ପ୍ରି ୱେଡ଼ିଂ ଫଟୋସୁଟ୍ ଚାଲିଛି ଏଠି, ଯାହା ହଉ।
ତ ଏଇଟା ହେଉଛି ଗୁଆଝରର ପ୍ରମୁଖ ପୁଷ୍କରିଣୀ, ଝରଣାରୁ ଯେଉଁଟା ବାହାରିକି ଆସିଛି। ପାଣିଟା ଦେଖିପାରୁଥିବେ, ସେଇପଟୁ ବାହାରୁଛି। ସାମ୍ନାରେ ଦମ୍ପତି ଦୁଇ ଜଣଙ୍କର ପ୍ରି ୱେଡ଼ିଂ ଫଟୋସୁଟ୍ ଚାଲିଛି। Neat and clean water, see. କିନ୍ତୁ ଭିତରେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ପଡ଼ିଛି ରେ ବାବା, ପଡ଼ିକି ତାକୁ ଛିନଛତ୍ର କରିଦେଇଛନ୍ତି। କିନ୍ତୁ କମ୍ପାରେଟିଭଲି ସଫା ଅଛି ପୂର୍ବଥର ଯେତିକି ଦେଖିଥିଲେ।
రాత్రి వచ్చి ఉంటేనే ఎవరికైనా అవుతుంది.
ପୁରା ପାହାଡ଼ ତଳେ ଅବସ୍ଥିତ। ଏଟା ପ୍ରବେଶ କରୁ କରୁ ବାଁ ପଟେ ଗୋଟେ ମନ୍ଦିର ଅଛି ଆଜ୍ଞା, ସେଇଟା ଶିବଙ୍କ ମନ୍ଦିର। ନନ୍ଦୀ ଅଛି ମାନେ ଏ ଶିବଙ୍କ ମନ୍ଦିର।
ଶିବାୟ, ଓମ୍ ନମଃ ଶିବାୟ।
ଶିବଙ୍କ ମନ୍ଦିର ଇଏ, ଶିବଲିଙ୍ଗ ଦେଖିପାରୁଥିବେ। ପ୍ଲସ୍ ମନ୍ଦିର ଚତୁଃପାର୍ଶ୍ୱରେ ବି କାରୁକାର୍ଯ୍ୟ ହେଇଛି। ସିନା କଲର୍ ଦିଆ ହେଇଯାଇଛି, କିନ୍ତୁ ଇଏ ପୁରାତନ ମନ୍ଦିର, ଏ କାରୁକାର୍ଯ୍ୟ ଦେଖିକି ଜାଣିପାରୁଥିବେ। ସି। ସୋ ଦର୍ଶକ ବନ୍ଧୁ, ଇତିହାସ ଅନୁସାରେ ପାଖାପାଖି 1700 ମସିହାରେ ଖଲିକୋଟର ରାଜା ଯିଏ ଥିଲେ ବାଲୁଙ୍କେଶ୍ୱର, ସୋ ତାଙ୍କ ଦ୍ୱାରା ଏଇଟାକୁ ନିର୍ମାଣ କରାଯାଇଥିଲା। ଗୁଆଝର, ସରି, ଗୁଆଝର କହୁଛି, ଗୁଆଝର ପାଟିରୁ ବାହାରି ପଡ଼ୁଛି, ନିର୍ମଳଝର ଏଇ ମନ୍ଦିରକୁ। ତେଣୁ ବିଷ୍ଣୁଙ୍କ ମନ୍ଦିର ବାଦ ବି ଏ ଜାଗାରେ ଜଗନ୍ନାଥଙ୍କର ମନ୍ଦିର ଅଛି, ବିମଳାଙ୍କର ମନ୍ଦିର ଅଛି, ନୀଳକଣ୍ଠେଶ୍ୱର ଅଛନ୍ତି, ରାଧାକୃଷ୍ଣଙ୍କ ମନ୍ଦିର ବି ଅଛି। ସୋ ପାଖାପାଖି ଆମେ ଯଦି ହିସାବକୁ ନେବା, 300 ବର୍ଷରୁ ଟିକିଏ ଅଧିକା, 300 ବର୍ଷ, 320 ବର୍ଷ, 25 ବର୍ଷ ପୁରୁଣା ପୀଠ ଇଏ। ଏବଂ ବହୁତ ଜାଗା, ବହୁତ ଲୋକ, ଲୋକାଲ ଲୋକ ଏଇ ଜାଗାକୁ ଆକ୍ଚୁଆଲି ଗାଧୋଇବାକୁ ଆସୁଛନ୍ତି। ଏ ପାଣିଟା ଲାଗି ଏତେ ଏତେ ନିର୍ମଳ। ସୋ କେଉଁଠି ଗାଧଉଛନ୍ତି ଆକ୍ଚୁଆଲି ମାଉସୀ? ଏଠି ପାଣି, ଏଠି ଗାଧଉଛନ୍ତି କେଉଁଠି? ଏବେ ଗାଧୋଇବା ବନ୍ଦ ହେଇଯାଇଛି। ଆଚ୍ଛା, ଓ ପୋଖରୀରେ ଗାଧେଇକି ଏଇଠି ପୂଜା କରିକି ଯାଉଛନ୍ତି ନାଇଁ କି? ପିଇବା ପାଇଁ ନେଉଛନ୍ତି ଏ ପାଣି ନାଇଁ କି? ହୁଁ, ତଳୁ ତ ବାହାରୁଛି ଆଉ ନାଇଁ। ଏ ଇଏ ନୀଳକଣ୍ଠେଶ୍ୱର ବୋଧେ ନାଇଁ କି? ଏ ଯେଉଁ ମନ୍ଦିର, ଶିବ ମନ୍ଦିର। ସିଆଡ଼େ ଯାଉଛି ଆଉ ନାଇଁ କି? ସୋ ଆକ୍ଚୁଆଲି ଏଇଟା ହେଉଛି ଇଷ୍ଟର୍ଣ୍ଣ ଘାଟର ବଡ଼ ଘାଟି ବୋଲି ଅଛି ଏଇ ଯେଉଁ ପାହାଡ଼ଟି। ସୋ ଏଇ ପାହାଡ଼ରୁ ହିଁ ଏଇ ଝରଟା ଆସୁଛି ଏବଂ ଖଲିକୋଟ ରାଜା କରିଥିଲେ। ସୋ ଏ ଯେଉଁ ଝରଟା ପାହାଡ଼ରୁ ଆସୁଛି, ତାକୁ ରିଡାଇରେକ୍ଟ କରିଦିଆଯାଇଛି। ଆରାମସେ ସେ ଏଇପଟେ ପାଣିଟା ବାହାରିକି ଦେନ୍ ଯେଉଁଗୁଡ଼ା ଓଭରଫ୍ଲୋ ହେଉଛି ତାକୁ ବାହାରକୁ ଛାଡ଼ି ଦିଆଯାଉଛି। ସୋ ଜଗନ୍ନାଥ ଯେହେତୁ ଅଛନ୍ତି, ତାଙ୍କ ସ୍ନାନ ମଣ୍ଡପଟି ବି ଏଇ ଜାଗାରେ ଅଛି। ପୁରୁଣା ଚୂନ ତାକୁ ବୋଳା ହେଇଛି, କଲର୍ ଦିଆହେଇଛି। କେତେ ସୁନ୍ଦର କାରୁକାର୍ଯ୍ୟ କିନ୍ତୁ ହେଇଛି ଦେଖନ୍ତୁ ସେ ଜାଗାରେ ଖୋଦେଇ ହେଇକିନା। ଏଇ ଜାଗାରୁ ଆକ୍ଚୁଆଲି ପାଣିଟା ବାହାରୁଛି। ବଡ଼ ହାତୀଟେ ହେଇଛି, ହାତୀ ମୁହଁରୁ ପାଣି ବାହାରୁଛି। ସେଇ ଜାଗାରେ ପ୍ରି ୱେଡ଼ିଂ ଫଟୋସୁଟ୍ ଗୋଟେ ଚାଲିଛି। ଏଇ ଜାଗାରେ ଲେଖା ହେଇଛି କ୍ଲିଅରଲି, ଏହି କୀର୍ତ୍ତି ଖଲିକୋଟ ରାଜବଂଶର ପ୍ରଜାନୁରଞ୍ଜନ ରାଜା ଅପରାଜିତ ବାଲୁକେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା ପ୍ରାୟତଃ 1676 ମସିହାରେ ନିର୍ମାଣ ହୋଇଥିଲା। ମାରୁଆ ପର୍ବତର ପାଦଦେଶରୁ ସୃଷ୍ଟି ଏହି ପୁଣ୍ୟତୟା ନିର୍ମଳଝର ମଧ୍ୟରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର, ମା ବିମଳା ମନ୍ଦିର, ମଗରକୁଣ୍ଡ ବିଦ୍ୟମାନ। ଏହା ପୃଥିବୀ ପ୍ରସିଦ୍ଧ ଧାର୍ମିକ, ସାଂସ୍କୃତିକ ଓ ପବିତ୍ର ଦର୍ଶନୀୟ ସ୍ଥାନ। ଏହା ଖଲିକୋଟ ଅଞ୍ଚଳର ଗୌରବବହ ଅମର କୀର୍ତ୍ତି। ବାহ! ସୋ ପ୍ରି ୱେଡ୍ ଫଟୋସୁଟ୍ ଚାଲିଛି ଏବେ, ତାଙ୍କୁ ଡିଷ୍ଟର୍ବ କରିବାନି, ସେପଟକୁ ଯିବାନି। ଆମେ ପ୍ରଥମେ ଏଇପଟୁ ହିଁ ଷ୍ଟାର୍ଟ କରିଦେବା। ବାহ! ଏଇପଟେ ଗୋଟେ ଛୋଟିଆ ମନ୍ଦିର ଅଛି। ଓ ମା ବିମଳାଙ୍କ ମନ୍ଦିର ଏଇଟା। ଏଇ ଜାଗାରେ ବି ପାଣି ଅଛି ଦେଖନ୍ତୁ, ଯୁଆଡ଼େ ଦେଖିବେ ପାଣି। ମା ବିମଳା ଏ ଜାଗାରେ ବିଦ୍ୟମାନ, ଚମତ୍କାର ମୂର୍ତ୍ତି। ଓ ଏଇଠୁ ପାଣି ଆସୁଛି, ପିଇବାକୁ ନେଉଛନ୍ତି ପାଣି। ୱାଓ! ଏଇପଟେ ପାଣିଟା ଯାଉଛି ଉପରୁ ଆସିକି। ବର୍ଷ ତମାମ ଏ ପାଣି ପ୍ରବାହିତ ହେଇଥାଏ। ଏଇପଟେ ଆସୁଛି ପାଣି ସେଇପଟୁ।
ଗଣେଶଙ୍କର ଗୋଟେ ଛୋଟ ପୁରୁଣା କାଳିଆ ମୂର୍ତ୍ତି ଏ ଜାଗାରେ। ସବୁ ଜାଗାରେ ଦେଖିବେ କିଛି କିଛି କଳାକୃତି ହେଇଛି ସତରେ। ଏ ପାଣି ବର୍ଷ ତମାମ ବାହାରୁଛି ଏମିତି, କେବେ ବି ଶୁଖୁନି ନାଇଁ? ଯାହା ହଉ। ଏଇ ଜାଗାରେ ଅଛନ୍ତି ଜଗନ୍ନାଥ, ଖାଲି ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କର ଗୋଟିଏ ମୂର୍ତ୍ତି।
ଲକ୍ଷ୍ମୀ ତ ବାହାରି ପଡ଼ିବ, ଲକ୍ଷ୍ମୀ ତ ବାହାତା।
ଏଇ ଭାଇ, ଏଇ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ହେଇଛି ବିଷ୍ଣୁଙ୍କର ୟେସ୍। ଓ, ଏଇ ଜାଗାରେ ଦଶାବତାର ଅଛନ୍ତି। ଏଇପଟୁ ଷ୍ଟାର୍ଟ ହେଇଛନ୍ତି ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ। ଭାଇ, ବଢ଼ିଆ ମୂର୍ତ୍ତି ହେଇଛି। ନୃସିଂହ ଅବତାର, କଳା ମୁଗୁନି ପଥରରେ ମୂର୍ତ୍ତି ହେଇଛି ଆଜ୍ଞା, ସେଥିଲାଗି କ୍ଷୟ ହେଇନି, ବଢ଼ିଆରେ ଅଛି। ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ହଳଧର ଅବତାର ଏବଂ କଳ୍କି ଅବତାର। ଓ, ଏପଟେ ରହିଲେ ବୁଦ୍ଧ ବି, ବୁଦ୍ଧ ଅବତାର। ଭିତରେ ନାହିଁ ଆଉ କିଛି ନାହିଁ। ସିଡ଼ିଟେ ହେଇଛି ଏପଟେ କୁଆଡ଼େ ଯିବାକୁ, କିଏ ଯିବ ସିଆଡ଼େ? ଛାତ ଉପରକୁ ଯିବାକୁ ହେଇଥିବ I guess. ବାহ, ସେ ଛାତ ଉପର ଗୁଡ଼ା ବି ଦେଖିବେ, ସବୁ ଜାଗାରେ କିଛି ନା କିଛି କାରୁକାର୍ଯ୍ୟ ହେଇଛି। ଛାତ ଉପରକୁ ଟିକେ ଯିବା।
କାଲି ଚଢ଼େ, ମୁଁ କାଲି କହୁ।
ଛୁଆଙ୍କ ପାଇଁ ମନୋରଞ୍ଜନ କେନ୍ଦ୍ର ଇଏ ହେଇଛି ଆସିକି। ଏଇ ଜାଗାରୁ ଦେଖିପାରୁଥିବେ ସେ ମନ୍ଦିର ବିଷ୍ଣୁଙ୍କର। ଚାଲୁ ଚାଲୁ। ଧାରରେ ଧାରରେ ଆପଣ ଛାତ ଉପରକୁ ବି ଆସିପାରିବେ। ଛୁଆ ବସିକି ଆସିକି ଏଠି PUBG ଖେଳୁଛନ୍ତି। ଏଇଟା ମନ୍ଦିରର ଛାତ ଉପରଟା, ବଟ୍ ଏଇ ଜାଗାରେ କେହି ନାହାନ୍ତି I guess. ୟାଙ୍କର ମୂର୍ତ୍ତି କିଛି ନାହିଁ ଏଠି କିନ୍ତୁ କିଛି। ଓ, ଏଇପଟେ ବି ତଳକୁ ଯାଇ ହେବ। ବଢ଼ିଆ ହେଇଛି ଏଇଟା। ଦେଖନ୍ତୁ ଏଇ ପାହାଡ଼। ସୋ ଏଇ ପାହାଡ଼, ମୋ ପଛପଟେ ଯେଉଁ ପାହାଡ଼ ଆକ୍ଚୁଆଲି ଦେଖୁଛନ୍ତି, ସେଇ ପାହାଡ଼ରୁ ହିଁ ଏ ଝରଣା ଆସିଛି। ଏବଂ ଗାଁ ବାଲାଙ୍କ କହିବା ଭଳିଆ ଏ ଝରଣା ହେଉଛି ମାନେ ପେରେନିଆଲ, ମାନେ ବର୍ଷ ତମାମ ଏଥିରୁ ପାଣି ବହେ ଆଉ ବହୁତ କ୍ଲିନ୍ ୱାଟର। ସେଥିଲାଗି ଦେଖିପାରୁଥିବେ ଲୋକମାନେ ଡାଇରେକ୍ଟ ସେ ପାଣି ନେଇକି ବ୍ୟବହାର କରୁଛନ୍ତି, ପିଉଛନ୍ତି। ସୋ ଇଣ୍ଟରେଷ୍ଟିଂ ଆଣ୍ଡ ବର୍ଷ ତମାମ ବି ରହୁଛି, ସେଇଥିଲାଗି ଏ ଜାଗାଟା ବେଶୀ ଫେମସ୍ ହେଇଯାଇଛି ଆକ୍ଚୁଆଲି। କିମ୍ବଦନ୍ତୀ ସହିତ ଇତିହାସ ଯୋଡ଼ି ହେଇକି ରହିଲା, ପ୍ଲସ୍ ସବୁଠୁ ବଡ଼ ଆଟ୍ରାକ୍ସନ୍ ଝରଟା ରହିଲା, ସେଇଥିଲାଗି ଏ ଜାଗାଟା ବହୁତ ଫେମସ୍, ଲୋକାଲି ବହୁତ famous and in and around ବହୁତ ଲୋକ ଆସନ୍ତି। ଯେମିତି କହନ୍ତି ନା ଯେ ପ୍ରସିଦ୍ଧ, ସୋ ଯେଉଁମାନେ ଜାଣିଛନ୍ତି ଲୋକମାନେ ଏଇ ଜାଗାକୁ ଡେଫିନେଟଲି ଆସନ୍ତି। ଇଏ ବୋଧେ ଓଡ଼ିଆ ଭାଷାରେ ପ୍ରାଚୀନ ଲିପି, ନହେଲେ ଏଭଳି ଭାଷାରେ କିଏ ଆଉ ଲେଖିବ? କିନ୍ତୁ ଲେଖା ହେଇଛି ବାଲୁଙ୍କେଶ୍ୱର ମର୍ଦ୍ଦରାଜ ଛୋଟ ରାଙ୍କ ହାତେ ପ୍ରସାଦ ଆଦି। କ'ଣ ଭାଇ, ଶ୍ରୀକୃଷ୍ଣ ଦେବ। ଏ ଭାଇ, କ'ଣ ଏ ଭାଷା ଲେଖା ହେଇଛି ସବୁ ପଢ଼ି ବି ହେଉନି। ଓଡ଼ିଆରେ ଲେଖା ହେଇଛି କିନ୍ତୁ ବୁଝା ହିଁ ପଡ଼ୁନି ସବୁ ଜିନିଷ। ଆମେ ବି ଟିକେ ଚେଷ୍ଟା କରିବା ଏ ଜାଗାରେ ପାଣିକି ହାତ ମାରିକି ଦେଖିବା କେତେ ଥଣ୍ଡା। ବାବା, ପାଣି ବହୁତ ଥଣ୍ଡା ଆକ୍ଚୁଆଲି। ଆଉ କେତେ କ୍ଲିନ୍ ଦେଖନ୍ତୁ, ନିର୍ମଳ ଝର ନାଁଟା ସେଥିଲାଗି ଦିଆହେଇଛି। କେତେ କ୍ଲିନ୍ ୱାଟର ଇଏ। ଏଇ ମନ୍ଦିରରେ ଭାଇ ବଢ଼ିଆ କାରୁକାର୍ଯ୍ୟ ହେଇଛି, କାରୁକାର୍ଯ୍ୟ ଖଚିତ ହେଇଛି। ପ୍ରତି କୋଣ ଅନୁକୋଣରେ ଦେଖିବେ କୃଷ୍ଣଙ୍କର, ରାଧାଙ୍କର, ବିଷ୍ଣୁଙ୍କର ବିଭିନ୍ନ ଅବତାରଙ୍କର। ଖାଲି ତାକୁ କଲର୍ କରାହେଇଯାଇଛି ବୋଲି ଟିକେ ଭଲରେ ଜଣାପଡ଼ୁନି, ନହେଲେ ପ୍ରତି କୋଣ ଅନୁକୋଣରେ ଦେଖିବେ କାରୁକାର୍ଯ୍ୟ ଖଚିତ ହେଇକି ଅଛି। ଯାହା ହଉ, ମାତ୍ର 300, 3.5 ବର୍ଷ, 300 ବର୍ଷ ପୁରୁଣା ମନ୍ଦିର ହେଇକି ବି ଏଥିରେ ଏତେ କାରୁକାର୍ଯ୍ୟ ହେଇଛି, ସେଇ ଜିନିଷଟା ଦେଖିକି ଖୁସି ଲାଗୁଛି। ୱାଓ, ବାମନ ଅବତାର, ଚମତ୍କାର, ବଢ଼ିଆ ଲାଗିଲା। ନରସିଂହ ଅବତାର ଦେଖୁନାହାନ୍ତି, ପ୍ରତି କୋଣ ଅନୁକୋଣରେ ଏଇଟା କଳ୍କୀ ଅବତାରର ଗୋଟେ ଡେପିକ୍ଟ ହେଇଯାଏ। ୟେସ୍, ସବୁ ଜାଗାରେ କିଛି ନା କିଛି କଳାକୃତି ଅଛି। କେବଳ ସେପଟ ଗୁଡ଼ା ଟିକେ କଲର୍ କରାହେଇଯାଇଛି, ବଟ୍ ଏପଟ ଗୁଡ଼ା ଆଜ୍ ୟୁଜୁଆଲ୍ ରହିଗଲାଣି, କ୍ଷୟ ହେଇଗଲାଣି, ରଙ୍ଗ ଛାଡ଼ିଗଲାଣି। ହଉ, ମନ୍ଦିର ଭିତରକୁ ଯିବା। ରାଧାକୃଷ୍ଣ ଅଛନ୍ତି ଏଇ ଜାଗାରେ। ୱାଓ, ହଁ, ଏଇଟା ଦେଖନ୍ତୁ ପୁରା କ୍ଲିୟରଲି କି ସୁନ୍ଦର ମୂର୍ତ୍ତି ହେଇଛି ରାଧାକୃଷ୍ଣ। ତାଙ୍କ ସାଙ୍ଗରେ ଆଉ କିଏ, ନୋ ଆଇଡ଼ିଆ। ଏଇ ମନ୍ଦିରରେ ବି ବେଢ଼ା ଭିତରେ ଚତୁଃପାର୍ଶ୍ୱ ଦେଖିବେ କିଛି ନା କିଛି ସୁନ୍ଦର କଳାକୃତି ହେଇଛି। କିନ୍ତୁ ସେଇ ଗୋଟିଏ ଦୁଃଖର ବିଷୟ, ୟାକୁ ଟିକେ ଭଲରେ ରଖିବାଟା ହେଉଛି ମେନ୍ରେ ଭାଇ। ଅଳନ୍ଦ ଫଳନ୍ଦ ଲାଗିଗଲାଣି। ସେ ଉପରଟା ଦେଖନ୍ତୁ ନା, ବାରିକିରେ ହେଇଛି। ଏ ଡେଫିନେଟଲି ଆମର ପୁରୁଣା କଳା ସ୍ଥାପତ୍ୟର ଗୋଟେ ନିଖୁଣ ନିଦର୍ଶନ। ସୋ ଏଇ ଜାଗାରେ ଦେଖିପାରୁଥିବେ ଅଛନ୍ତି ଶ୍ରୀ ବିଷ୍ଣୁ ବା ବିଷ୍ଣୁ ଏବଂ ତାଙ୍କର ପାଦ ତଳୁ ହିଁ ଝରଣାଟି ଏଇ ଜାଗାରେ ବାହାରିଛି ବା ପାଣି ଫୁଟିକି ବାହାରୁଛି। ଦେଖିପାରୁଥିବେ ସେଇ ଜାଗାରେ ପୁରା କେତେ ଜୋରେ ପାଣିର ଧାରାଟା ରହୁଛି। ଆଉ ଏଇ ଜାଗାରେ ଅଛନ୍ତି ବିଷ୍ଣୁ। କେତେ ପୁରୁଣା କଳାକୃତି ଇଏ। ଚାରିପଟ ଯାଏ କିଛି ନା କିଛି ହେଇଛି ଆର୍ଟ, ବଟ୍ ଏଗୁଡ଼ା ବୁଝା ପଡ଼ୁନି କ'ଣ ଇଏ। I guess Parshuram ବୋଧେ, ବୋଧ ହୁଏ, not so very sure. Interesting structure କିନ୍ତୁ। ନିର୍ମଳ ଝର ପୁଷ୍କରିଣୀ ସାମ୍ନାରେ ଏଇ ଯେଉଁ ମଣ୍ଡପଟି ଦେଖୁଛନ୍ତି, ଏଥିରେ ବି ବହୁତ କଳାକୃତି ଖଚିତ ହେଇକି ଅଛି ଏବଂ ତାକୁ ବଢ଼ିଆ କଲର୍ ବି କରାହେଇଛି। ଦେଖୁନାହାନ୍ତି, ସବୁ ଜାଗାରେ ଖୋଦେଇ ହେଇକି କିଛି ନା କିଛି ହେଇଛି ଚାରିଟାକ ଖୁମ୍ବରେ। ଆରେ ଭିତର ପଟେ ତ ଆହୁରି ଜବରଦସ୍ତ ପୁରା, ଆଉ ପୁରା ମ୍ୟାଚିଂ କଲର୍। ୱାଓ। ସୋ ଏସବୁ ବାଦେ ଆପଣ ଜଷ୍ଟ ନିର୍ମଳ ଜଳ ପ୍ରବେଶ କରୁ କରୁ ଦକ୍ଷିଣ ପଟେ ବା ଡାହାଣ ପଟେ, ଆମେ ବାଁ ପଟେ ପ୍ରବେଶ କରିଥିଲେ ତେଣୁ ସେଇଟା ରହିଯାଇଥିଲା, ବଟ୍ ଡାହାଣ ପଟେ ଆପଣଙ୍କର ଅଛି ଏଇଟା ଶିବଗଙ୍ଗା ବୋଲି କୁହାଯାଉଛି। ଆଗରୁ ଏଇଟା ଖୋଲା ଥିଲା, ଏବେ ଘୋଡ଼େଇକି ରଖିଦେଇଛନ୍ତି, ଜଣା ନାହିଁ କ'ଣ ପାଇଁ, ବଟ୍ ଏଇଟା ଶିବଗଙ୍ଗା। ଏ ଠିକ୍ରେ ଦେଖା ବି ଆଉ ଯାଉନି, ପାଣି କିନ୍ତୁ ଭିତରେ ଅଛି। ସେ ଜାଗାରେ ଲେଖା ହେଇଛି, ଦେଖିପାରୁଥିବେ ଶିବଗଙ୍ଗା ବୋଲି। ବନ୍ଧୁଗଣ, ଆମେ ଦେଖିଥିବା ସୁନ୍ଦରତମ ସ୍ଥାନମାନଙ୍କ ମଧ୍ୟରୁ ଏଠି ଅନ୍ୟତମ, ସର୍ବଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ଜାଗା, ପୌରାଣିକ ଭୌଗୋଳିକ ଦୃଷ୍ଟିକୋଣରୁ ବି ଗୁରୁତ୍ୱପୂର୍ଣ୍ଣ ତଥା ୟାର ଐତିହାସିକ ଆଙ୍ଗେଲଟା ବି ରହୁଛି, କାରଣ ଯେହେତୁ 300ରୁ 350 ବର୍ଷ ପୂର୍ବେ ଏ ମନ୍ଦିର ଏ ଜାଗାରେ ତିଆରି କରାଯାଇଥିଲା। ସୋ ସେଇଥିଲାଗି ଦୂର ଦୂରାନ୍ତରୁ ବି ଲୋକ ମାଡ଼ି ଆସନ୍ତି ଏ ଜାଗାକୁ ଦେଖିବା ପାଇଁ। ଆଉ କୁହାଯାଏ ଯେ ଖଲିକୋଟର ଇଏ ହେଉଛି ଗର୍ବ ଆଉ ଗୌରବ। ସୋ ଖଲିକୋଟରେ ଆହୁରି ବି ଗୋଟେ ଗୋଟେ ଜାଗା ଅଛି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେତୁ ଅଧିକ ସମୟ ଆଉ ଦେଇହେବନି କି ସେ ଜାଗା ଗୁଡ଼ିକୁ କଭର୍ କରିହେବନି। ବଟ୍ ନେକ୍ସଟ ଟାଇମ୍ କେବେ ଆସିଲେ ଡେଫିନେଟଲି ଖଲିକୋଟର ବାକି ଯାହା ଅଛି ତାକୁ କଭର୍ କରିବାକୁ ଚେଷ୍ଟା କରିବା ଏବଂ ଏବେ ନିର୍ମଳ ଝର ନିକଟରୁ ବିଦାୟ ନେଇଯିବା। ଜାଗାଟି ମୋତେ ତ ବହୁତ ଚମତ୍କାର ଲାଗିଲା। ଆପଣମାନଙ୍କୁ ବି କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯଦି ଭଲ ଲାଗିଲା ଜାଗାଟା, ଟିକେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର ବି କରିଦେବେ, ସୋ that ସମସ୍ତେ ଯେମିତି ଏ ଜାଗା ବିଷୟରେ ଜାଣିପାରିବେ ଏବଂ ବହୁତରୁ ବହୁତ ଲୋକ ଏ ଜାଗାକୁ ଆସିପାରିବେ, ଯେଉଁଟାକି ହେଉଛି ଆମର ଲକ୍ଷ୍ୟ, to promote tourism, specially Odisha tourism. So ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। This is it from here. So bidding adieu, please stay tuned, take care, bye bye and yo.